କଫସିରପ୍ ଜବତ କରିଲେ ଅବକାରୀ ମହିଳା ଅଧିକାରୀ। ଏକାକୀ କଫସିରପ୍ ମାଫିଆକୁ କାବୁ କରିଲେ ମହିଳା ଅଧିକାରୀ, ଯାହାକୁ ନେଇ ଏବେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସମ୍ବଲପୁର ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟରେ ମହିଳା ଅଧିକାରୀ 170 ବୋତଲ କଫ୍ ସିରପ୍କୁ ଜବତ କରିଛନ୍ତି। ନିଜେ ସାହସିକତାର ପରିଚୟ ଦେଇ ଏହି କଫ୍ ସିରପ୍ ମାଫିଆକୁ କାବୁ କରିଛନ୍ତି। ତେବେ ମହିଳା ଅଧିକାରୀଙ୍କର ଏଭଳି ସାହସିକତା ପାଇଁ ତାଙ୍କୁ ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟର ଡେପୁଟି କମିଶନର ପ୍ରଶଂସା କରିଛନ୍ତି। ତେବେ ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟର ଏହି ମହିଳା ଅଧିକାରୀ ଜଣକ ହେଲେ ପ୍ରତିମା ସାହା। ସୂଚନା ଅନୁସାରେ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ନିଜେ ଅବକାରୀ ମହିଳା ଅଧିକାରୀ ପ୍ରତିମା ସାହା ଶାନ୍ତିନଗର ଛକରେ 170 ବୋତଲ ବେଆଇନ କଫ୍ ସିରପ୍ ଧରି ସମ୍ବଲପୁରରୁ ଅତାବିରାକୁ ଚୋରା ଚାଲାଣ ପାଇଁ ଜଗି ରହିଥିବା ବେଳେ ମହିଳା ଅଧିକାରୀ ଜଣକ ଏକାକୀ ଚଢ଼ାଉ କରି ଏହି କଫ୍ ସିରପ୍ ମାଫିଆକୁ କାବୁ କରିଥିଲେ। ପରେ ତାଙ୍କଠାରୁ ସୂଚନା ପାଇ ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟର ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କଫ୍ ସିରପ୍ ମାଫିଆ ଅତାବିରା ଥାନା ଅନ୍ତର୍ଗତ ଟାମ୍ପରସରା ପିଣ୍ଟୁ ସେଠକୁ ଗିରଫ କରିବା ସହ ତାଙ୍କୁ ଏବେ କୋର୍ଟ ଚାଲାଣ କରିଥିବା ନେଇ ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟର ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଆଜି ଦିନ 10ଟା 30ରେ ଆମର ପ୍ରତିମା ଶାହ, ASI of Excise, EIDB unit, Sambalpur, ସେ ଜଣଙ୍କର ଗତିବିଧିକି ଲକ୍ଷ୍ୟ କରିକି, ସନ୍ଦେହ କରିକି ତାକୁ ଶାନ୍ତିନଗର ପାଖରେ ଡିଟେନ୍ କଲେ। ଡିଟେନ୍ କରିକି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳକୁ ସେ ଖବର ଦେଲେ, ସାର୍, ଏମିତି ଗୋଟେ ଲୋକ ଅଛି, ତା ପାଖରେ ତାର ବ୍ଲାକ୍ କଲର୍ର ଏୟାର ବ୍ୟାଗ୍ ଅଛି, ସେ କିଛି ଅବକାରୀ ଜିନିଷ ଧରି ସନ୍ଦେହ କରନ୍ତୁ। ଇମିଡ଼ିଏଟଲି ଆମର ବିପ୍ରଚରଣ ମଣ୍ଡଳ DSC along with staff Shantinagar ଗଲେ। ତାକୁ ତଲାସି ଯେତେବେଳେ କଲେ, ତା ପାଖରୁ 170 ବୋତଲ କଫ୍ ସିରପ୍ ଜବତ କଲେ ଏବଂ ଏଇ କଫ୍ ସିରପ୍କୁ ସେ ସମ୍ବଲପୁରରୁ ଅତାବିରାକୁ ନେଇଥାନ୍ତା। ଆଉ ଆକୁ ଚାଲାଣ କରୁଥିବା ପିଣ୍ଟୁ ସେଠ ଅତାବିରାର, ସେ ଗିରଫ ହେଇଛି। ଆଜି କୋର୍ଟକୁ ଚାଲାଣ ହେବ। ୟାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ହେବ ମାର୍କେଟ ଭ୍ୟାଲୁଟା ଏବଂ କ୍ରେଡ଼ିଟ୍ ଗୋଜ୍ ଟୁ ଆମର ଲେଡି ଏଏସ୍ଆଇ ପ୍ରତିମା ଶାହ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।